ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ମହାପ୍ରଭୁଙ୍କ ମହାପ୍ରସାଦରେ କାଙ୍କଣ ମିଶିଥାଏ। କାଙ୍କଣର ବି ରହିଛି ଅନେକ ମାହାତ୍ମ୍ୟ। 1731 ମସିହାରେ ଚିଲିକା କୂଳରେ ନାଉରୀ ଗାଁରେ ମହାପ୍ରଭୁ ରହିଥାନ୍ତି। 1732 ମାର୍ଚ୍ଚ ମାସ ଶେଷ ବେଳକୁ ସେଠାରେ ତକି ଖାଁର ଆକ୍ରମଣର ଆଶଙ୍କା ଦେଖାଦେଇଥିଲା। ଆଉ ଏକଥା ଜାଣି ଗାଁ ଲୋକମାନେ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ସେଠାରୁ ପ୍ରାୟ 1 କିଲୋମିଟର ଦୂର ଚିଲିକା ଭିତରେ ଏକ କୁଦକୁ ନେଇଯାଇଥିଲେ। ଆଉ ସେହି କୁଦର ନାମ ଥିଲା କାଙ୍କଣ କୁଦ। ଏହି କୁଦରେ ଆପେ ଆପେ କାଙ୍କଣ ହୁଏ ଆଉ ଝଡ଼ିଯାଏ। ନିଘଞ୍ଚ ଜଙ୍ଗଲ ଭରପୁର ଏହି କୁଦରେ ଠାକୁରଙ୍କର ଅବସ୍ଥାନ କରାଯାଇଥିଲା। ସେଠାରେ କୌଣସି ପ୍ରକାରର ଜନବସତି ମଧ୍ୟ ନଥିଲା। ତେବେ 9 ଏକର ପରିମିତ ଏହି କୁଦରେ ମହାପ୍ରଭୁଙ୍କର ଗୁପ୍ତ ସେବା ଚାଲିଲା। ଏହି କୁଦରେ ପ୍ରବଳ କାଙ୍କଣ ଫଳୁଥିଲା। ସେତେବେଳେ ସେବକମାନେ ମହାପ୍ରଭୁଙ୍କୁ କାଙ୍କଣ ସିଝାଇ ମଣୋହି କରିଥିବା ଉଲ୍ଲେଖ ରହିଛି। ଆଉ ସେହି ଦିନଠାରୁ ଶ୍ରୀମନ୍ଦିରକୁ କାଙ୍କଣ ପରିବା ପ୍ରବେଶ କରିଥିଲା। ସୂଚନାଯୋଗ୍ୟ ଯେ ସେଠାରେ କେହି କାଙ୍କଣ ଲଗାନ୍ତି ନାହିଁ, ତଥାପି ପ୍ରତ୍ୟେକ ବର୍ଷ ପର୍ଯ୍ୟାପ୍ତ ମାତ୍ରାରେ କାଙ୍କଣ ସେଠାରେ ଫଳିଥାଏ ଏବଂ ତାହା ପୁଣି ଝଡ଼ିଯାଏ। ସ୍ଥାନୀୟ ଲୋକମାନେ ସେହି କାଙ୍କଣକୁ ଖାଆନ୍ତି ମଧ୍ୟ ନାହିଁ। ପାରୁ ପର୍ଯ୍ୟନ୍ତ ସେହି କାଙ୍କଣକୁ ତୋଳି ବସ୍ତା ବସ୍ତା କରି ଶ୍ରୀମନ୍ଦିରକୁ ପଠାଇ ଦିଅନ୍ତି। ରାଧାନାଥ ରାୟ ତାଙ୍କର ଚିଲିକା ମହାକାବ୍ୟରେ ଏହି କଥାର ଉଲ୍ଲେଖ କରିଛନ୍ତି। ଆଜି ମଧ୍ୟ ସେଠାରେ କାଙ୍କଣ ହେଉଛି ଆଉ ତାହା ଝଡ଼ି ବି ଯାଉଛି। ନିଘଞ୍ଚ ଜଙ୍ଗଲରେ ଥିବା ଏହି କୁଦରେ ରହିଛି ମହାପ୍ରଭୁଙ୍କର ଏଭଳି ଅଦ୍ଭୁତ ସ୍ମୃତି। ଜୟ ଜଗନ୍ନାଥ।